ସତ୍ୟ ଯୁଗରେ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି, ଦ୍ୱାପର ତ୍ରେତୟା ଯୁଗରେ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ ମନେ ପକାଇ ଦେଉଛି, ସମୟ ଅଭାବ, ତଥାପି ଯେତେବେଳେ ଆରମ୍ଭ ହେଉଛି ଟିକେ କହୁଛି। ସତ୍ୟଯୁଗରେ ଦେବତା ଦାନବ ମଧ୍ୟରେ ବହୁ ସଂଘର୍ଷ ହେଲା। ସଂଘର୍ଷର ଶେଷ ହେଲା ନା। ଶେଷ ପରିଣତିରେ ପ୍ରଭୁଙ୍କର ମଧ୍ୟସ୍ଥତା ଆବଶ୍ୟକତା ହେଲା। ମଧ୍ୟସ୍ଥି କଲେ ପ୍ରଭୁ। କ'ଣ କଲେ ଯେ ଉଭୟଙ୍କ ଭିତରେ ସମାଧାନ କରିଦେବା, ଦେବତା ଆଉ ଦାନବ ମଧ୍ୟରେ କିଛି କଳହ ନ ରହୁ, କଳହର ସୁସମାଧାନ ହେଇଯାଉ। ସେଇଆ ହେଲା। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ସବୁ ସବୁ ଜିନିଷ ବାହାରିଲା। ଐରାବତ ହସ୍ତି, ଉଚ୍ଚୈଶ୍ରବ ଅଶ୍ୱ, ଅମୃତ, ବିଷ, ମହାଲକ୍ଷ୍ମୀ, ସବୁ ଆପଣମାନେ ଜାଣିଛନ୍ତି। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରୁ ଜାତ କଲେ କମଳାକୁ, ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଡ଼ା। ରାହୁ ଗଳାକୁ ଛେଦି ହେଳାକୁ ମୋହ କଲେ ନୂଆ ଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଯାହାରେ ସତ୍ୟଯୁଗରେ ପ୍ରଭୁ ସମୁଦ୍ର ମନ୍ଥନ କରି ଅମୃତର ସୁବଣ୍ଟନ କଲେ। ଦେବତାମାନଙ୍କୁ ଅମୃତ ଦେଲେ, ଦାନବାକୁ ଅମୃତ ଦେଲେ, ସମାଧାନ ହେଇଗଲା। ସତ୍ୟଯୁଗ ସରିଗଲା। ଦ୍ୱାପର ଯୁଗ କଥା ଆପଣ ଜାଣିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାବତରଣ ହେଲା। ସେ ଯେତେବେଳେ ଧରାବତରଣ କଲେ, ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ସୁଗନ୍ଧମୟ ବାତାବରଣ ଖେଳିଗଲା। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆବିର୍ଭାବ ହେଲା। ସେ କ'ଣ ହେଲା, ତାଙ୍କର ପିତୃସତ୍ୟ ପାଳନ କଲେ, ସେ ବନବାସ କଲେ, 14 ବର୍ଷ ବନବାସ କଲେ। ସୀତା ହରଣ ହେଲା, ସେତୁ ବନ୍ଧ ବାନ୍ଧିଲେ, ଲଙ୍କା ଜୟ କରି ରାବଣକୁ ମାରି ଜାନକୀ ଧରି ପୁଣି ପ୍ରତ୍ୟାବର୍ତ୍ତନ କଲେ। ରାମରାଜ୍ୟ ହେଲା। ସେ ରାମରାଜ୍ୟରେ କ'ଣ ନଥିଲା? ସବୁ ଥିଲା। 11,000 ବର୍ଷ ପର୍ଯ୍ୟନ୍ତ କୌଣସି ଦିନ ଦୁଃଖୀ ନଥିଲେ। କୌଣସି ଲୋକର ପିତୃବିୟୋଗ ଘଟୁନଥିଲା, କୌଣସି ଲୋକର ମାତୃବିୟୋଗ ଘଟୁନଥିଲା, କୌଣସି ଲୋକର ଅଗ୍ନି ଭୟ ନଥିଲା, କୌଣସି ଲୋକର ମୃତ୍ୟୁ ଭୟ ନଥିଲା, ଆପଣଙ୍କର କୌଣସି ଅସୁବିଧା ନଥିଲା, କେହି ଦରିଦ୍ର ହେଉନଥିଲେ। 11,000 ବର୍ଷ ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ରାମରାଜ୍ୟ ଚାଲିଲା। ତ୍ରେତୟା ଯୁଗରେ ରାମ ଅବତାରେ ଅଜଗରରେ ରଘୁବରକୁ ପାଇ ସୀତା ଚଳ ଘେନି କପିବଳ ସିନ୍ଧୁରେ ବାନ୍ଧିଲେ ଶିଳା ଭେଳା। ଜାତ ଖେଳାକୁ ରଣସ୍ଥଳୀ ରଣେ ରାନ୍ଧିଲେ ବିଶ୍ୱମାଳା। ମେଘମାଳାକୁ ନିନ୍ଦେ କଳାକୁ ଯାହାବାରେ। ସତ୍ୟ ଗଲା, ତ୍ରେତୟା ଗଲା, ଯୁଗ ଗଲା, ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗର ଆଗମନରେ ଧରଣୀ ଅତିଷ୍ଠ ହେଇଗଲେ, ଧେନୁ ଅତିଷ୍ଠ ହେଇଗଲେ। ଅସୁରର ଭାର ଆଉ ସମ୍ଭାଳି ପାରିଲା ନାହିଁ। ଧରଣୀ ବିବ୍ରତ ହେଇ ପରମେଷ୍ଠି ବ୍ରହ୍ମାଙ୍କୁ ନିଜର ଦୁଃଖ ଜଣାଇଲା। ଆଜ୍ଞା ଦେଖନ୍ତୁ, ବହୁ ଜିନିଷ ଧରଣୀ ସହିପାରେ ନା। ବ୍ରାହ୍ମଣ ରକ୍ତପାତ ସହିପାରେ ନା। ବ୍ରାହ୍ମଣ ଯଦି ଖାଲି ପିଢ଼ାପଟା ନେଇ ନ ବସିଲେ ତାଙ୍କର ବସିବା ବି ସହିପାରେ ନା। ଗୋରୁଙ୍କର ଯୋଉ ଲୋକ ମିଥ୍ୟା କହେ, ଯୋଉମାନେ ବିଶ୍ୱାସଘାତକ, ସେମାନଙ୍କର ଭାର ବି ସହିପାରେ ନା। ସେଦିନ ଦୁଃଖର ସହିତ ଜଣାଇଲା ଧରଣୀ, କହିଲା, ହେ ପ୍ରଭୁ, ମୁଁ ଆଉ ସହିପାରିବି ନାହିଁ, ମତେ ରକ୍ଷା କରନ୍ତୁ। ସମସ୍ତେ ସେଇ ବୈକୁଣ୍ଠ ବିହାରୀଙ୍କ ପାଖକୁ ଗଲେ, ନିଜ କଥା ଜଣାଇଲେ। ସମସ୍ତେ ସମସ୍ତଙ୍କୁ ଆଶ୍ୱାସନା ଦେଇ କହିଲେ, କହିଲେ, ତମେ ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚିତ ଯିବି, ଧରାପୃଷ୍ଠରେ ଅବତରଣ କରିବି, ତମର ଦୁଃଖକୁ ନିଶ୍ଚିତ ଲାଘବ କରିବି। ସେୟା ହେଲା, ପ୍ରଭୁଙ୍କର ଆଗମନ ହେଲା। ଦେଖନ୍ତୁ ଆପଣ, ଦେବତାମାନେ କେଡ଼େ ମାୟାବୀ। ମୁଁ ଏ ବ୍ୟାସାସନରେ ବସି ଦେବତାମାନଙ୍କୁ କୌଣସି କଟୁ କଥା କହୁନାହିଁ। କାହିଁକି? ଭଉଣୀ ବାହାଘର ହେଇଛି, ଭାଇ କେଡ଼େ ଆନନ୍ଦରେ ବସେଇକିରି ରଥରେ ନଉଛି, ଚିନ୍ତା ନାହିଁ। ମୋ ଭଉଣୀ ବାହାଘର ଆଜି ହେଇଛି, ମୁଁ ଆଜି ଛାଡ଼ି ଦେଇ ଆସିବି। କଂସ ଅସୁର ହଉ, କିନ୍ତୁ ମନରେ ତାର ବହୁତ ଭଲ ଭାବନା। ହଠାତ୍ ସ୍ୱର୍ଗବାଣୀ ହେଲା ଯେ ଅସୁର କଂସ, ଆରେ ତୁ ଯାହାକୁ ନଉଛୁ ତାର ଅଷ୍ଟମ ଗର୍ଭ ତୋର ବିନାଶ କରିବ। ଯାହାର ବାହୁ ଅଛୁ ରଥ, ତୋତେ ମାରିବେ ତାର ସୁତ। ଗୋବିନ୍ଦ ଗୋବିନ୍ଦ। ସହଜେ ତ ତମଗୁଣୀ ଲୋକ, ଅସୁର ସ୍ୱଭାବ, ସ୍ୱାମୀକୁ ବଢିଆ କଂସ ଆରେ ମୋ ଆଗରେ ଏମିତି କଥା କହିବ କିଏ? କଂସାସୁର ଜାଣିଛି ମେଦିନୀ କମ୍ପୁଛି, ଏଡ଼େ ବଡ଼ କଥା କହିବ। ଆଶ୍ଚର୍ଯ୍ୟ ହେଲା, ତଥାପି ଛାଡ଼ିଲା ନାହିଁ। କହିଲା, ହେ, ଇଏ କଣ ଜନ୍ମ କରିବ? ଇଏ ଅଷ୍ଟମ ଗର୍ଭ ହବ, ମତେ ମାରିବ। କେମୁଣ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ମୁଁ କଂସାସୁର ଅସୁର ତରବାରୀ ଧରିଛି, ଭଉଣୀ ଭିଣେଇ ଏଇଠି ଅଛନ୍ତି, ଏଇଠି ମୂଳ, ଏଇଠି ସାରିଦେବି, ବହି ଏଇଠି ଶେଷ। ଅସୁର ଲୋକ କିନ୍ତୁ କୋଉଠି ନାହିଁ କଣ ଟିକେ ଦୟା ଭାବନା ଥାଏ, ଭଉଣୀ ପ୍ରତି ଥାଏ, ଭିଣେଇ ପ୍ରତି ଥାଏ। ଦେଖିଲା ଏ କଂସ ମାରିବ। ଦେବକୀ ବସୁଦେବ ଯୋଡ଼ହସ୍ତ ହେଇଗଲେ। କହିଲା, ଆରେ କଂସ, ଆମେ ତ ତୋର ଶତ୍ରୁ ନୁହଁ, ଆମ ପିଲା ତତେ ମାରିବ, ତୁ ଆମକୁ ବନ୍ଦିଶାଳାରେ ରଖିଦେ, ତୁ ଆମକୁ ବନ୍ଦିଶାଳାରେ ରଖିଦେ। ଆମକୁ ଯୋଉ ଗର୍ଭ ସନ୍ତାନ ହବ, ଆମେ ପ୍ରତି ସନ୍ତାନକୁ ତତେ ଉତ୍ସର୍ଗ କରିଦେବୁ। ତୁ ପ୍ରତି ସନ୍ତାନକୁ ତୁ ମାରିବୁ, ତୋର ଆଉ କିଛି ଅସୁବିଧା ନାହିଁ। ତେଣୁ ଏ କଥାରେ ଆଶ୍ଚର୍ଯ୍ୟ ଯେତିକି ହେଲା, ତଥାପି ଭଉଣୀ ପ୍ରତି ମମତା ରଖି କହିଲା, ଆଚ୍ଛା ଠିକ ଅଛି, ହଉ, ମୁଁ ତୋ ପ୍ରସ୍ତାବ ରାଜି। ସେମାନଙ୍କୁ ନେଇ ବନ୍ଦିଶାଳାରେ ରଖିଲା। ବନ୍ଦୀ ଘରେ ରଖିଲା ପରେ ଦେବକୀ ବସୁଦେବ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ଜଗନ୍ନାଥ, ହେ ଜଗତ ଈଶ୍ୱର, ପ୍ରଥମ ଥର ଏ ସୁନ୍ଦର ପ୍ରସ୍ତାବରେ ରାଜି ହେଇ ମୁଁ ବିବାହ କଲି। ବାହାଘରର ପ୍ରଥମ ଦିନ କୌଣସି ଜାଗାରେ କଟେଇବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋର ରହିଲା କୋଉ ଘର ନା କାରାଘର। ହଉ, ପ୍ରଭୁ ଯାହାକୁ ପରୀକ୍ଷା କରନ୍ତି, କଷି କଷାଇ ଦେଉଥାଇ ଯାହାକୁ ଭଲ ପାଉଥାଇ।
ଦିନ ପରେ ଦେବକୀ ଗର୍ଭବତୀ ହେଲେ, ପ୍ରଥମ ସନ୍ତାନ ପ୍ରସବ ହେଲା। କଂସକୁ ଅଛପା ରହିଲା ନାହିଁ, ଜାଣିଗଲା ଦେବକୀର ପ୍ରଥମ ଗର୍ଭ ପ୍ରସବ ହେଇଛି, ମୁଁ ତାକୁ ମାରିବି। ଆସିଲା, ଗର୍ଜି ଆସିଲା, ସେଇଆ କଲା। ଏମିତି ଗୋଟି ଗୋଟି କରି ତାର 6ଟା 7ଟା ଶିଶୁ ମାରିଦେଲା ପରେ ଯେତେବେଳେ ପ୍ରଭୁଙ୍କର ଆଗମନ ହେଲା, ଯେତେବେଳେ ପ୍ରଭୁଙ୍କର ଆଗମନ ହବ, ବସୁଦେବ ଦେବକୀ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆମେ ତ ସାଧାରଣ ମଣିଷ, ଆମକୁ କ'ଣ କର, ଏ ଘୋର ବିପଦରୁ ରକ୍ଷା କର, କାରଣ ଆମର ସେ ତାକତ ନାହିଁ। ଏ ଅସୁର ସାଙ୍ଗେ କିଛି କରିବାକୁ ହେଲେ ସେ ତାକତ ଆମ ପାଖେ ନାହିଁ, ତୁ ଆମକୁ କ'ଣ କର? ସେଦିନ ଅଷ୍ଟମ ଗର୍ଭର ଯନ୍ତ୍ରଣା ନେଉଥାନ୍ତି ଦେବକୀ, ଗର୍ଭ ଯନ୍ତ୍ରଣା ସହିପାରୁନଥାନ୍ତି। ଦେବକୀଙ୍କର କଷ୍ଟ ଦେଖି ବସୁଦେବ ବି ଆଉ ସମ୍ଭାଳି ପାରୁନଥାନ୍ତି। ବାଧ୍ୟ ହେଇ ପୁରୁଷ ହେଲେ ବି କେହି ତ ନାହାନ୍ତି, ପ୍ରସବ ବେଦନା ଟିକେ ହାଲକା କରିବା ପାଇଁ ସେ ସହଯୋଗ କଲେ। ହଠାତ୍ ପ୍ରଭୁଙ୍କର ଭୂମିଷ୍ଠ ହେଲା, ଆବିର୍ଭାବ ହେଲା। ଦେଖିଦେଲେ ଶଙ୍ଖଚକ୍ର ଗଦା ପଦ୍ମ। କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର ଛାରମଣି ସମାତର। ପ୍ରଭୁ ବଡ଼ ଦୟାଳୁ, ତାଙ୍କ କଥା ଜାଣିଗଲେ। କହିଲେ, ଦେଖ, ତମେ ମନ ଦୁଃଖ କର ନା, ମୁଁ ଯୋଗମାୟାଙ୍କର ଆଶ୍ରା ନେଉଛି। ଯୋଗମାୟାଙ୍କର ଆଶ୍ରାରେ ଆପଣଙ୍କର ସେଇଆ ହେଲା ଯାହା ପ୍ରଭୁ ଚାହିଁଲେ। ଦେଖନ୍ତୁ, ପ୍ରଭୁଙ୍କ ଆଦେଶରେ ବସୁଦେବ ଦେବଙ୍କର ଶିକୁଳି ଖୋଲିଗଲା, କାରାଦ୍ୱାର ଖୋଲିଗଲା, ସମସ୍ତ ପ୍ରହରୀ ଶୋଇପଡ଼ିଲେ। ହେଲା, ଛିଡ଼ିଲା ପାଦ ରସିକୁଳି, ବାଟ କଢ଼ାଇଲା ବିଜୁଳି। ଗୋବିନ୍ଦ ଗୋବିନ୍ଦ। ଆଜ୍ଞା, ସାଧାରଣ କଥା ଦେଖନ୍ତୁ, ଯଦି ଆପଣଙ୍କ ଗାଁକୁ ଜଣେ ମନ୍ତ୍ରୀ କି ଏମଏଲଏ କିଏ ଆସୁଛନ୍ତି, ସେ ସବୁ ବାଟ ପରିଷ୍କାର କରିକି ଆସୁଛନ୍ତି। କୋଉଠି କାହାର ଅସୁବିଧା ଥବ, କୋଉଠି କାହାର ଟିକେ ଗୁହାରି ଥବ, ସବୁ ଦେଖିଲା ପରେ ଆସୁଛନ୍ତି। ଯେତେବେଳେ ପ୍ରଭୁ ଆସିବେ, ସେ ସବୁ ପରିଷ୍କାର ନ କରି କେବେ କ'ଣ ଆସିବେ? ପାଦର ଶିକୁଳି ଛିଡ଼ିଗଲା, ଆପଣଙ୍କର କାରାଗାର ଉନ୍ମତ୍ତ ହେଇଗଲା। ବସୁଦେବ ଧରି ଚାଲିଲେ। ବସୁଦେବଙ୍କୁ କହିଲେ, ଦେଖନ୍ତୁ, ଏ କଥା କେହି ଯେମିତି ଜାଣିପାରିବେନି। ନନ୍ଦ ଘରେ ଯୋଗମାୟାକୁ ନେଇ ଆସିବ, ମତେ ଥୋଇଦବ, ଯୋଗମାୟାକୁ ନେଇ ଆସିବ। କହିଲା, ମତେ ଆଣିବ ତାଙ୍କୁ ଥୋଇ, ଏ କଥା ନ ଜାଣିବେ କେହି। ଗୋବିନ୍ଦ। କଥାରେ ଗୋଟେ ଥାକ ଥାଏ। ଥାକଟା କ'ଣ ଯେ ମତେ ଆଣିବ ତାକୁ ଥୋଇ, ଏ କଥା ନ ଜାଣିବେ କେହି। ପବିତ୍ର ବାବୁ ବସିଛନ୍ତି, ଭାଗବତ ପ୍ରେମୀ ଲୋକ, ତାଙ୍କେ ମତେ କହିଲେ ପବିତ୍ର ବାବୁ ଭାଗବତ, କାରଣ ବାବା ବି ବସିଛନ୍ତି, ତାଙ୍କୁ ମୁଁ ବେଶୀ କିଛି କହିବି ନାହିଁ, କାରଣ ଇଏ କଥା ନ ଜାଣିବେ କେହି। ଏ କଥା କେହି ଜାଣିବେ ନାହିଁ, କିନ୍ତୁ ଏ କଥା ନ ଜାଣନ୍ତି। ତେଣୁ ଏ କଥା କିଏ ଜାଣିଲେ? ପ୍ରଥମେ ଜାଣିଲେ କିଏ? ବସୁଦେବ ଜାଣିଲେ। ଆଚ୍ଛା, ଯିଏ ତାଙ୍କୁ ଘୋଡ଼େଇଛି ସିଏ ଜାଣିଲେ। ଆଚ୍ଛା, ଯିଏ ଜଗିଛି, କଂସ ଜଗେଇଛି। ହଠାତ୍ ବସୁଦେବ ତ ମୁଣ୍ଡେଇକିରି ଯାଉଛନ୍ତି ନା, ଅନ୍ଧାର ଆଲୁଅ ଦେଖାଯାଉନାହିଁ କିଛି, ଘୋର ଅନ୍ଧକାର। ସେ ଯେତେବେଳେ କହୁଛନ୍ତି କିଏ ଜଣେ ପଳେଇ ଯାଉଛି, ସେତେବେଳେ ଉଗ୍ରସେନ ରାଜା କହୁଛନ୍ତି, ଆରେ କିଏ ଯାଉଛି ଏଠି, ଶୁଣ। କଣ?
ଶୁଭୁ ନାହିଁ। କହିଲା, ଆଜ୍ଞା ମୁଁ ଯାଉଛି। ତୁ କିଏ? ଆଜ୍ଞା ମୁଁ